ଏ ବାବା ରେ, ମୋର ଦରକାର ନାହିଁ ଏ ସାବିତ୍ରୀ ବାବା ଖାଉ। ସକାଳୁ ଦେଖନ୍ତୁ, ସାବିତ୍ରୀ ବ୍ରତ ଉପାସ କାଲି ଥିଲା ତ, ଉଠିକି ମାନେ ସାବିତ୍ରୀ ମାନେ ସକାଳୁ ସକାଳୁ ପଖାଳ ଖାଇବା ଲାଗିଗଲେଣି। ଆଉ କାଲି ଥିଲା ସାବିତ୍ରୀ। 2-3 ଦିନ ହେବ ମାନେ ସ୍ୱାମୀମାନଙ୍କୁ ବହୁତ ପଟେଇ ପଟାଇକି ଏଟା ଆଣିବା ସେଟା ଆଣିବା କହିକି ଲାଷ୍ଟ ସକାଳୁ ସାବିତ୍ରୀ ଦିନ ସକାଳୁ ମାଡ଼, ଗୁଡେଇ ଗୁଡେଇକା ମାଡ଼। ଦେଖନ୍ତୁ, ପଖାଳ ଆଳୁ ଚଟଣି ପୁରା ଧାସି ଦେଉଛନ୍ତି 2 ଜଣ ସାରା। ଆଉ ସାବିତ୍ରୀ ସରିଗଲା ନା ରଙ୍ଗ, ସାବିତ୍ରୀ ରଙ୍ଗ ସଫା।
ବର୍ଷକୁ ଥରେ ଜୁହାର ହବା କଥା ଆଉ।
ଖାଲି ମାନେ ଆକ୍ଟିଂ ନା, ଆକ୍ଟିଂ କରିକି ଆଉ ତୁମେ ମୋ ସ୍ୱାମୀ, ତୁମେ ମୋ ଅମକ, ତୁମେ ମୋ ତମକ କହି କହିକି ପୁରା ସବୁ ଜିନିଷ ଥିଲା ଭଳିଆ। ହଁ, ତୁମେ ସ୍ୱର୍ଗ, ତୁମେ ନର୍କ, ତୁମେ ଦେବତା, ତୁମେ ଯମ, ସବୁ ତୁମେ, ମାନେ ଗୋଟେ ଦିନ ପାଇଁ। ତାପରେ ଚାଲିଲା ଆଗ। ମାନେ ଏତେ ଭୋକ ଲାଗିଯାଇଥିଲା, ସକାଳୁ ସକାଳୁ ପଖାଳ ଧରି ଦଉଛ।
ଖରାପ।
ହୁଁ, କାଲି କିନ୍ତୁ ସ୍ୱାମୀକୁ ଅନେଇକି ରହିଥିଲ ଯେ ଆସୁ ସ୍ୱାମୀ ଆଗ ଖାଇବା। ଆଜି ଆଉ ଯେତେବେଳେ ଯେତେବେଳେ ଆସୁଛି ଅଛି।
ବର୍ଷକୁ ଥରେ ଟିକେ ମୁଣ୍ଡିଆ ମାରିବା କଥା ଆଉ ହେଲା। ଶଙ୍ଖା ସିନ୍ଦୁର ଖାଲି ଶାଢୀ ପିନ୍ଧିବା ବାହାନା ନା। ସମସ୍ତଙ୍କର ଶାଢୀ ଫାଢୀ ପିନ୍ଧିକି ପୁରା ତୁମେ ସ୍ୱର୍ଗ ମୋର ତୁମେ, କେତେ ଗୀତ ସବୁ ଚାଲିଥିବ।
ତୁମ ମୋ ଦେବତା, ତୁମେ ମୋ କୂଳନନ୍ଦନ, ତୁମେ ଅମକ ତମ।
କିଏ ସିନ୍ଦୁର ପିନ୍ଧି ପକଉଛୁ।
ଟିକେ ଚାଲନ୍ତୁ ଯିବା ଭାଉଜଙ୍କ କତିକି, କ'ଣ କ'ଣ କରୁଛନ୍ତି ଦେଖିବା ହେଲା। ଭାଉଜ, କାଲି ସାବିତ୍ରୀ କେମିତି ଥିଲା କୁହ?
ପୁରା ଭଲ ଥିଲା।
ପୁରା ଭଲ ଥିଲା ମାନେ ଭଲ ଶାଢୀ, ଭଲ ଚୁଡ଼ି ଆଉ Satyaban ଆଜି ରାତି ପାଇଲା ପରେ କିଆଡ଼େ ଗଲା କିସ କଥା ତା କଥା ବୁଝିବ ନାହିଁ।
ଭଲ ଶାଢୀ ମୁଢି ସବୁ ପୁରା okay।
ଖାଲି କାଲିକା ପାଇଁ କାଲିକା ପାଇଁ ଅପେକ୍ଷା କରି କରି ସ୍ୱାମୀ କାଡ଼େ ଗଲେ, ସ୍ୱାମୀ କାଡ଼େ ଗଲେ, ଆସୁନାହାନ୍ତି କେନେ, ମାନେ ଗୋଟେ ସମାଜ ଗୋଟେ ଆକ୍ଟିଂ ଆଉ ନାଇଁ କି?
ବେପାର ବାହାରିଗଲେ ସେ ଆଉ।
ଏପଟେ ଜଣେ ଠିଆ ହେଇସାରିଲେ। ମାନେ କାଲି କେତେ ମାନେ 40-50 ଥର ଖଣ୍ଡେ ଫୋନ୍ ମାରିଲା, କେତେବେଳେ ଆସିବ, କେତେବେଳେ ଆସିବ। କିନ୍ତୁ ଆଜି ସକାଳୁ ଉଠି ବେଲେ ପଖାଳ ପୁରା ଟାଙ୍କି ଦେଇ ସାରିଲାଣି।
ମୋ ସ୍ୱାମୀ ଛାଡି ନାହିଁ, ମୁଁ ଆଜି ରହିବ ମାନେ ରହିବ, ଆଜି ସାବିତ୍ରୀ ମତେ ରହିବ ଆଜି।
ମାନେ ଆଜି ଆଉ ପଚାରିଲେ ସ୍ୱାମୀ ଦାନ୍ତ ଘଷିଲ କି ଗାଧିଲ କି କିଛି ଇଏ ନାହିଁ। ମାନେ ସକାଳୁ ଉଠିକି ଦି ଯା ପୁରା ପଖାଳ ଆଳୁ ଚଟଣି ପୁରା ପେଟେ ଟାଙ୍କି ଦେଇଛନ୍ତି। ଆଉ ସ୍ୱାମୀ ଖାଇଲା କି ନାହିଁ, କି ଦାନ୍ତ ଘଷିଲା ସେ କଥା କିଛି ପଚାରିବାର ନାହିଁ। ବର୍ଷକୁ ଥରେ ଗୋଟେ ଆକ୍ଟିଂ କରିଦବ ନାଇଁ କି ଭାଉଜ? ହଉ ଚାଲ ଭାଉଜ, ଖାଇଦେବା ଚାଲ। ତମର ଦୋଷ ମୋର ଭୁଲ ନା ନାଇଁ କି ସାର୍? ଆଉ ଆଜି କିଛି ଆଇଟମ୍ ହେଇଛି କହ ଭାଉଜ?
ଘାସ ପାଇଁ ପଇସା ଦେଇକି।
କହୁନ। କୁହ କୁହ, ଏଇଠି ଟିକେ କୁହ, ମଜା ଆସିବ, କୁହ।
ପଖାଳ ନା ଖିଆ ହବ, ତମ ସବୁ ଖାଇସାରିଲାଣି, ଆମେ ପଖାଳ ଖାଇବା ନା।
ମୁଁ ଖାଇବି ନା?
ପକୁଡ଼ି ପକୁଡ଼ି ପଖାଳ।
ଦେଖ, ଭାଉଜ କହୁଛନ୍ତି ପଖାଳ ପକୁଡ଼ି ଖାଇବା।
ଯାଅ ଦାନ୍ତ ଘଷି ଆସ, ପଖାଳ ଯଦି ଖାଇବା।
ବା, very good, excellent, excellent, excellent. ତ ଚାଲନ୍ତୁ, ସକାଳୁ ସକାଳୁ ଉଠିକି ପୁରା ଆଉ କିଛି କିଛି ହେଇଛି ସବୁ ପୁରା ଖାଇନେବା। ତ ଦେଖନ୍ତୁ, ଫାଇନାଲି ଆମ ସନୁ ଆସିକି ଅଙ୍ଗନବାଡ଼ିରୁ ଶୋଇପଡ଼ିଛି ଏବେ ଖରାର। ଯାଇକି ଦୋକାନ ମାଗୁଛି, ମୁଁ ରାଜେଶ ପାୟଲ ୟୁଟ୍ୟୁବର ଛୁଆ, ଆଉ ମୋତେ ସବୁ ଜିନିଷ ଦିଅ, ବିସ୍କୁଟ ଦିଅ, ଅଙ୍ଗନବାଡ଼ି ପାଠ ପଢ଼ା ନାହିଁ। ହେ ଅଙ୍ଗନବାଡ଼ି ବାଦାମ ଆଣିକି ସେ ଖାଇଦେଉଛି। ଆଉ ତା ମା ସେପଟେ ଖାଇକି ଖାଇକି ନାହିଁ ହାଇ ମାରିଲାଣି ପଖାଳ ଖାଇକି। ମାନେ ସାବିତ୍ରୀ ବାସି ଥିଲା ତ, ଆଉ ପଖାଳ ଖାଇକି ହାଇ ମାରିଲାଣି। ଏଠି ଗୁଡି ବଇଛି। मैं मैं हूँ मैं तुम हूँ, ନାଇଁ କି ଟିକେ କହିଲୁ? ହେଇ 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 ହେଇ, କେତେ ବଡ଼ ପାଟିରେ।
ପାଖରେ।
ପଖାଳଟା ବାଡ଼ି ଦେଇ ସାରିଲା ପରେ ନିଦଟା କୋଉ ପ୍ରକାର ଆସେ, ଫେର ହାଇ ମାରିଲା।
ହାଇଟା ବୋଧେ କ୍ଲିୟର ବି ହଉନାହିଁ ଜାଣିଛୁ। ପଖାଳ ଖାଇସାରିଲା ପରେ ଗୋଟେ ନିଦ ଆସେ, କେତେ ବଢିଆ ନିଦ। ଶୋଇଯିବୁ ପୁରା ଶାନ୍ତି।
ଆଉ କାମ ଗୁଡ଼ା କିଏ କରିବ?
ଆଜି ତମେ କରିଦିଅ, କାଲି ମୁଁ ତମକୁ ପୂଜା କରିବି ପରା ସେଇନାଗି। ଯାହା ଅର୍ଡର କରିବି ତମେ କରିବ।
ତାହେଲେ ଏଇ ପାଇଁ ସବୁ ସାବିତ୍ରୀ ପାଳନ ହଉଥିଲା। ମାରିଦେଲା ତ। ମୋର ଦରକାର ନାହିଁ ଏ ସାବିତ୍ରୀ ବାବା ଖାଉ। ଭାଉଜ ମାନେ ସକାଳୁ ସକାଳୁ ପୁରା ଖାଇତେ ଲାଗିଗଲେ ପଖାଳ। ଦେଖନ୍ତୁ, ଆଉ ଭାଇକି ମାନେ ବେପାର ପଠେଇ ଦେଇକି ମାନେ ଖାଇବା ପାଇଁ ଲାଗିଛି। ଭାଇକି ଆଜି ଅଟକେଇ ରଖିଲେନି, ଆଜି ରୁହ, ଖରାରେ ଯାଉନି ଆଉ ଖରା ହଉଛୁ। ମାନେ ସେତିକି ଯଦି ତମର ସତ୍ୟବାନ ଗୋଟେ ଦୟା ଥାନ୍ତା, ଆଜି ଟିକେ ଅଟକେଇ ରଖିଥାନ୍ତା। ଆଜି ଯାଉନି, ଆଜି ଗଲା ସାବିତ୍ରୀ ବାସି।
କର୍ମ କର, ତାପରେ ଦେଇ ଯାହା କରିବୁ, ଘରେ ଜଗି ବସି କାହାକୁ।
ତ ଗୋଟେ ଦିନ ପାଇଁ ଆଜି ବ୍ରେକ୍ ହେବା।
କାଲି ରହିଥିଲେ, କାଲି କାମ ସରିଯାଇଛି, ଆଉ ଆଜି କିଏ ରହିବ?
ଦେଖ କେତେ ସ୍ୱାର୍ଥପର ଇଏ। ଭାଉଜ ଗେମ୍ପି ଦେଇଛୁ, ମାନେ ଗୋଟେ ଗୁଣ୍ଡାଟା ହାତୀ ପାଦ ଭଳିଆ ପୁରା ହେଇଛି।
ଚାକିରି କରୁଛ ତମେ, 10 ଦିନ ଘରେ ବସି ଖାଇପାରିବ, ଆମର ବସି।
ଏ ଚାକିରି ବି ହେଲେ ବି ସେଇ ଗୋଟେ କାମ କରିବା ପାଇଁ ପଡିବ।
ଘରେ ବସତେ ବସତେ ପଇସା ମିଳିଯିବ।
ଦେଖ ମାନେ ଦର୍ଶକ ଭାଇ ମାନେ, ଦର୍ଶକ ବନ୍ଧୁ, ଭାଉଜ ଗୋଟେ ଗୋଟେ ଗୁଣ୍ଡା ଉଠୁଛନ୍ତି, ହାତୀ ପାଦ ଦେଖୁଛ ତ, ପୁରା ସେଇଭଳିଆ ହାତୀ ପାଦ। ପାୟଲ ଗୁଣ୍ଡା ଉଠେଇଗଲେ କୁଆ ଭଳିଆ। ଭାଉଜ କହୁନ, ଗୋଟେ ଗୁଣ୍ଡାଟା ଦେଖେଇଲ ଟିକେ, ଦେଖେଇଲ ଭାଇ।
ଏତେ ଟିକେ ଗୁଡ଼ା ସେ କହୁଛନ୍ତି ହାତୀ ଭାତ।
ହଁ, ସେ ଦେଖାଯାଉଛି କ୍ୟାମେରା। ଖା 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 ଖା।
ଦେବି ଦେବି।
ହଁ।
ଖାଅ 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 ଖାଅ। ଦେଖ ଏଇ, ବାଘ ଭଳିଆ ପାଟି ଆଉ ହାତୀ ପାଦ ଭଳିଆ ମାନେ ପଖାଳ ଗୁଣ୍ଡା।
ଲୁଣିଆ ଲାଗିବା।
ଏଇ ଶୁଣ, ଯଦି ଯାହା କହିବାରେ ଯୋଉ ରାଗ ଅଛି, ଏ କ୍ୟାମେରା ସାମ୍ନାରେ କୁହ। ତୁମ ଲୋକର ତମର ଅରିଜିନାଲିଟି ଜାଣିପାରିବେ, ତମେ କଣ କଣ କୁହ ସବୁ ଜାଣିପାରିବେ।
ନା, ମୋ ରାଗ ନାହିଁ। ଆମ ରାଗ ଦରକାର ନାହିଁ।
ଆଉ କୁହ କୁହ କୁହ।
ଖାଇତେ ଦେ ସବୁ ପେଲି ଦେବି ତାକୁ।
ଏ ଦେଖ ନା, ଏଇ କିଛି ଗୋଟେ ଚୁପ୍ ଚୁପ୍ ସେପଟେ ଭାଉଜ କହିଲେ ଦେଖ। ପାୟଲ ସେପଟେ ବସି ଆଚାର ଫାଚାର ସବୁ ଖାଇତେ ଲାଗିଲୁଣି, ଏତେ ଡାହାଣି ନା ତୁଇ। ଓ ହଉ, ଠିକ ଅଛି ଭାଉଜ, ପଖାଳ ଖାଇଦିଅ, କାହିଁକି ତମକୁ ଡିଷ୍ଟର୍ବ କରିବା।
ଡିଷ୍ଟର୍ବ କରିସାରିଲଣି, ଡିଷ୍ଟର୍ବ କରିବ।
କରିସାରିଲାଣି ତମକୁ ନାହିଁ। ପଖାଳ ତିନି ବେଲା ହେଲେ 4 ନମ୍ବର ବେଲାରେ ପଡ଼ିଛି। ଏ ପୁରେଇ ଦେନି, ପୁରେଇ ଦେନି। ଯା, ଯା। ଆ, ଆ, ଆ। ମା, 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 ସୋନୁ କେତେ ଛାଡ଼ିନି, ଛାଡ଼ିନି। ଆ, ଆ। ଓ। ପାୟଲ କବାଟ ମାରି ଦେଇଥିଲି ବୋଲି ସୋନୁ ମତେ କେତେ ବାଡେଇଲା, ମାନେ ଗୋଡ଼ ମୋଡ଼ ମାନେ ଫୁଲେଇ ଦେଲା କାଟା। ତୋତେ ଆଜି ପିଟି ପକେଇବି, ପିଟି ପକେଇବି। ଆଜି କିଏ ବଚାଇବା? ମାଲୋ, ମାରି ପକେଇଲେ, ମାରି ମାଲୋ ମାଲୋ।
ଚାଲାକ ପଟେଇ ପଟେଇ ବାହାରି ଯିବ। ପଟେଇ ପଟେଇ ଭାଜିବି।
ମାନେ କେଭଳିଆ ସାବିତ୍ରୀ ଦେଖନ୍ତୁ। ଛି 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 ଛି, ଧିକ କଳି ଯୁଗର ସାବିତ୍ରୀ।